ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଭ୍ୟର୍ଥନା ଗୃହରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଯୁଭେଣ୍ଟିକା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଡାଇରେକ୍ଟର ଜେନେରାଲ ପୋଲିସ କଟକ ଶ୍ରୀ ୟୁ.ବି. ଖୁରାନିଆ ପକ୍ଷରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କିଶୋର କିଶୋରୀ ମାନଙ୍କୁ ଭାଷଣ ଦେଇ ବୁଝାଇଥିଲେ। ଖଇରା ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମରୁ ବହୁ କିଶୋର କିଶୋରୀମାନେ ଉପସ୍ଥିତ ରହି ଅନ୍ତର୍ଜାଳ ସଂଯୋଗ, ଇଣ୍ଟରନେଟ୍, ମୋବାଇଲ ଆପ୍ଲିକେସନ ଆପ୍ରେ ଠକାମିର ଶିକାର ହେଉଛନ୍ତି ବୋଲି ସୂଚନା ଦେଇଥିଲେ। ପୋଲିସ ଷ୍ଟେସନରେ ପୋଲିସମାନଙ୍କୁ ନିଜର ବନ୍ଧୁ ଭାବି ନିଜର ସମସ୍ୟା ଜଣାଇଲେ ସମସ୍ତ ପ୍ରକାର ସୁବିଧା ସାହାଯ୍ୟ ମିଳିପାରିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଇରା ବ୍ଲକର ସିଡିପିଓ ଶ୍ରୀମତୀ ଉର୍ମିଳା ବେହେରା, ଅନ୍ୟମାନଙ୍କ ମଧ୍ୟରେ ଅଙ୍ଗନବାଡ଼ି କର୍ମୀ ସହାୟିକାମାନେ ଯୋଗ ଦେଇଥିଲେ। ଖଇରା ଥାନା ଅଧିକାରିଣୀ ସବ୍ ଇନ୍ସପେକ୍ଟର ଶ୍ରୀମତୀ ଅନିତା ମଙ୍ଗରାଜ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଇରା ଥାନା ତରଫରୁ ଶ୍ରୀ ଗୌରହରି ବାଗୁଡ଼ାଇ, ସଞ୍ଜୀବ କୁମାର ଖୁଣ୍ଟିଆ, ମନସ୍ମିତା ମହାନ୍ତି, ସହକାରୀ ସବ୍ ଇନ୍ସପେକ୍ଟର ସୌମ୍ୟରଞ୍ଜନ ତ୍ରିପାଠୀ, ସୁନୀଲ କୁମାର ପାତ୍ର, ମୁସ୍କାନ ମହାଶୟା ଏବଂ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତଙ୍କ, ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।